ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଗୋଟେ ବଡ଼ ଧରଣର ନିଯୁକ୍ତି ସୁଯୋଗ ଆସିଛି, ଯେଉଁଥିରେ ଆପଣମାନଙ୍କର ପଦବୀ ସଂଖ୍ୟା ରହିଛି 1544ଟି ପଦବୀ। ତେବେ ଆପଣମାନେ କେମିତି ଆବେଦନ କରିବେ, ଶେଷ ତାରିଖ କେତେ ରହିଛି ଏବଂ କ'ଣ କ'ଣ ସବୁ ପଦବୀ ରହିଛି, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରତି ଭିଡ଼ିଓ ଭଳି ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ନିଶ୍ଚିତ ଭାବେ ସେୟାର କରିବେ। ଦେଖନ୍ତୁ, ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି 1544ଟି। ଦେଖନ୍ତୁ, ମୁଁ ସିରିଏଲି ଆପଣମାନଙ୍କୁ ଡିଟେଲ୍ସ ଜଣାଇ ଦେଉଛି ଯେ କ'ଣ ପଦବୀ ରହିଛି ଏବଂ ସାଲାରୀ ସ୍କେଲ୍ କେତେ ରହିବ, କେଉଁ କାଟାଗୋରୀରେ କେତେ ପଦବୀ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କର ଦୁଇଟି କାଟାଗୋରୀରେ, ଗୋଟେ ରହିଛି ପ୍ରିନ୍ସିପାଲ ଆଉ ଗୋଟେ ରହିଛି ଟିଚର କାଟାଗୋରୀ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ପ୍ରିନ୍ସିପାଲ କାଟାଗୋରିଜରେ ରହିଛି ଆପଣମାନଙ୍କର ସାଲାରୀ ସ୍କେଲ୍ ଯାହା ରହିଛି 15,600ରୁ 39,100, ପ୍ଲସ୍ ଜିପି ରହୁଛି 6,600 ଟଙ୍କା। ଏଥିରେ ଆପଣମାନଙ୍କର ଭ୍ୟାକେନ୍ସିଜ୍ ରହିଛି 30ଟି ଏବଂ ନେକ୍ସଟ ଫେଜ୍ ଯେଉଁ ଆବେଦନର ଆରମ୍ଭ ହେବ, ସେଥିରେ ଆପଣମାନଙ୍କର 132ଟି ରହୁଛି। ଟୋଟାଲି ଉପରେ କହିବାକୁ ଗଲେ 162ଟି ରହୁଛି। ସେଇଭଳି ଆପଣମାନଙ୍କର ଟିଜିଟି ଇଂଲିଶ ପାଇଁ ସାଲାରୀ ସ୍କେଲ୍ ରହୁଛି 9,300ରୁ 34,800 ଏବଂ ଜିପି ରହୁଛି 4600। ଏଥିରେ ଆପଣମାନଙ୍କର ଭ୍ୟାକେନ୍ସିଜ୍ ରହିଛି 300 ଏବଂ ସେକେଣ୍ଡ ଫେଜ୍ ଯେଉଁ କଥା କହୁଛି, ଆପଣମାନେ ନିଶ୍ଚିତ ଭାବେ ସ୍କ୍ରିନ୍ରେ ଦେଖିପାରୁଥିବେ, 26ଟି, ଟୋଟାଲି ଉପରେ 56ଟି ରହୁଛି। ସେଇଭଳି ଆପଣମାନଙ୍କର TGT social studies, TGT Odia, TGT math, ଏଥିରେ ଆପଣମାନଙ୍କର ବହୁତ ସାରା ପଦବୀ ଖାଲି ରହିଛି। ସେଇଭଳି ଆପଣମାନଙ୍କର ଦେଖିପାରୁଥିବେ TGT science, TGT Hindi, TGT Sanskrit, PET arts teacher, music teacher, computer teacher, PGT English, PGT physics, PGT chemistry, PGT biology, PGT ମ୍ୟାଥରେ ବହୁତ ସାରା ପଦବୀ ରହିଛି। ଟୋଟାଲି ଉପରେ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଯେ କେଉଁଥିରେ କେତେ ପଦବୀ ରହିଛି ଏବଂ ଟୋଟାଲି ଉପରେ 1544 ପଦବୀ ରହିଛି। ଏବଂ ହଁ, ଗୋଟେ କଥା କହି ରଖୁଛି, ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ଟିଚର ପାଇଁ ଏଇଟା ରହିବ ଆପଣଙ୍କର କଣ୍ଟ୍ରାକ୍ଚୁଆଲ, ଆଉ ସମସ୍ତ ପୋଷ୍ଟ ରହିଛି ରେଗୁଲାର। ତେବେ ସ୍କ୍ରିନ୍ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଯେ ପ୍ରିନ୍ସିପାଲ ପାଇଁ କେଉଁ କାଟାଗୋରୀରେ, ଅର୍ଥାତ୍ ଆପଣମାନଙ୍କର ଯେଉଁ UR, SEBC, SC, ST ଏବଂ PWD candidate ଏବଂ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସମ୍ୟାନଙ୍କ ପାଇଁ କେତେ ରହିଛି ପୋଷ୍ଟ, ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ଯେମିତି ଜେନେରାଲଙ୍କ ପାଇଁ ରହିଛି 67ଟି, ଏସ୍ଇବିସିଙ୍କ ପାଇଁ 21ଟି, ଏସ୍ସି ପାଇଁ 31ଟି, ଏସ୍ଟି ପାଇଁ 43ଟି, ଟୋଟାଲି ଉପରେ 162ଟି। ସେଥିମଧ୍ୟରେ ରହିଛି ଆପଣମାନଙ୍କର PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଛଅଟି ରହିଛି ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଗୋଟେ ରହିଛି। ଓକେ, ସେଇଭଳି ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ ଯେ TGT English, TGT social studies, screen ସାମ୍ନାରେ ଏ ରହିଛି ଆପଣମାନଙ୍କର ବିଭିନ୍ନ କାଟାଗୋରୀ ୱାଇଜ୍। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ ନିଶ୍ଚିତ ଭାବେ ସମସ୍ତ କଥା ପାଇପାରିବେ। ହଁ, ଏଥିରେ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ଦେଖନ୍ତୁ, ଏଥିରେ ଆପଣମାନେ ଦଶମ ML Odia pass କରିଥିବା ଦରକାର। ଆଉ ଗୋଟେ କଥା ରହିଲା ଯେ ଆପଣ ମାଷ୍ଟର ଡିଗ୍ରୀ, ଆପଣମାନଙ୍କର ଆର୍ଟ୍ସ ହଉ, ସାଇନ୍ସ ହେଉ, ତା ସହିତ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ, ଏଜୁକେସନର ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର, ତେବେ ଯାଇ ଆପଣମାନେ ଆବେଦନ କରିପାରିବେ। ହଁ, ଆଉ ଗୋଟେ ରହିଲା ଯେ ଆପଣମାନେ ଓଡ଼ିଶା Secondary School Teacher Eligibility Test, ଅର୍ଥାତ୍ ଆପଣମାନେ ଯାହାକୁ କହୁଛନ୍ତି OSSTET ବା ଆପଣମାନଙ୍କର CTET, ଆପଣ ପାସ୍ କରିଥିବା ନିହାତି ଦରକାର। ଯଦି ଆପଣ ପାସ୍ କରିନାହାନ୍ତି, ତାହେଲେ ଜଏନ୍ ଯଦି କରୁଛନ୍ତି, ତାହେଲେ ଗୋଟେ ଅଣ୍ଡରଟେକିଂ ରହିବ, 3 ବର୍ଷ ଭିତରେ ଆପଣମାନେ ଏଇ ସାର୍ଟିଫିକେଟ୍ ହାସଲ କରିବା ଆବଶ୍ୟକତା ରହିଛି। ଓକେ, ନେକ୍ସଟ ରହିଛି ଆପଣମାନଙ୍କର ଯେଉଁ ପ୍ରିନ୍ସିପାଲଙ୍କ ପାଇଁ ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି, ସେ ରହିଛି ଆପଣମାନଙ୍କର ମାଷ୍ଟର ଡିଗ୍ରୀ ଆପଣ 45% ଏଗ୍ରିଗେଟ୍ ରଖି ପାସ୍ କରିଥିବା ଦରକାର ଏବଂ ଏଥିସହିତ ବିଇଡ଼ି। ଏବଂ ଆପଣମାନଙ୍କୁ କହିଥିଲି ଯେ 10th, ଦଶମ ପାସ୍ ML ଓଡ଼ିଆରେ ପାସ୍ କରିଥିବା ଦରକାର, ବସ୍ ଏତିକି। ଏବଂ ଏଥିସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକତା ରହିଛି। ଏବଂ ଶେଷ ତାରିଖ, ଆପଣ ଅନଲାଇନରେ ଏହାକୁ ଆବେଦନ କରିବେ ଏବଂ ଶେଷ ତାରିଖ ରହିଛି 10/4/2018। ଆରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଯେଉଁ ଏକ୍ଜାମିନେସନ୍ ଫି କଥା କହୁଛନ୍ତି, ପ୍ରିନ୍ସିପାଲ ପାଇଁ ଯଦି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ 1500 ଟଙ୍କା ଏବଂ ଆଉ ଯେଉଁ ଟିଚିଂ ଷ୍ଟାଫ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ 1000 ଟଙ୍କା ରହିଛି। ଏହା କୌଣସି ରିଫଣ୍ଡେବଲ୍ ନୁହେଁ। ବାସ୍ ଏତିକି। ଏବଂ ଏଥିରେ ଆପଣମାନଙ୍କର କ'ଣ ରହିଛି, ସିଲେକ୍ସନ୍ କେମିତି ହେବ ଏବଂ କେଉଁ କେଉଁ ଟପିକ୍ ଉପରେ ଆପଣ ଫୋକସ୍ କରିବେ ଏବଂ ଯାହା ରହିଲା ଡିଟେଲ୍ସ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଡେସ୍କ୍ରିପ୍ଟିଭଲି ଆପଣମାନଙ୍କ ପାଇଁ ନେଇ ଆସିବି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।